ଦେଖନ୍ତୁ, ସେଇ ବିଜୁ ଜନତା ଦଳ ସରକାର ଗତ 24 ବର୍ଷ ହେଲା ସରକାରରେ ଥିଲା। ଏଇ ପୋଲାଭରମକୁ ନେଇକି ସେତେବେଳେ ମଧ୍ୟ ସେ କୁମ୍ଭୀର କାନ୍ଦଣା କାନ୍ଦୁଥିଲା ଆଜ୍ଞା। ତ ଏବେ ବର୍ତ୍ତମାନ ତା ପାଖରେ ଆଉ କିଛି ଇସ୍ୟୁ ନାହିଁ। ବର୍ତ୍ତମାନ କେବଳ ମାନେ ମାନଚିତ୍ରରେ ରହିବା ପାଇଁ ବୋଲିକି ବର୍ତ୍ତମାନ ଚେଷ୍ଟା କରୁଛି ବିଜୁ ଜନତା ଦଳ। ଆଉ କିଛି ତାର ମାନେ ସେଥିରେ କିଛି ସତ୍ୟତା ନାହିଁ। ତେଣୁ ପୋଲାଭରମ ଉପରେ ସବୁବେଳେ ଭାରତୀୟ ଜନତା ପାର୍ଟି ତା ଉପରେ ସବୁବେଳେ ସେ ମାନେ ସକ୍ରିୟ ଅଛି ଏବଂ ସବୁବେଳେ ତା ଗୁରୁତ୍ୱ ଦେଇକି ଆସିଛି। ତ ତା ଦ୍ୱାରା ଓଡ଼ିଶାର କ'ଣ ଅସୁବିଧା ହେଉଛି, ସୁବିଧା ହେଉଛି, ସେଥି ଉପରେ ଆମର ମୋହନ ମାଝୀ ସରକାର ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଛି। ତେଣୁ ସେଇ ଉପରେ ଏ ଯେଉଁ ବିଜୁ ଜନତା ଦଳ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି, ସେ କେବଳ ମାନେ ଗୋଟେ ହାସ୍ୟାସ୍ପଦ କଥା। ତ ଏଇ ଉପରେ ବିଜୁ ଜନତା ଦଳ କହିବାର କିଛି ରାଇଟ୍ସ ହିଁ ନାହିଁ, କାରଣ ସେମାନେ 24 ବର୍ଷ ହେଲା ରହିଥିଲେ, କରୁଥିଲେ କ'ଣ? ସେମାନେ ତ ସହଯୋଗ କରିକି ଆସୁଥିଲେ କେନ୍ଦ୍ର ସରକାରକୁ, ସବୁଥିରେ ତ ସହଯୋଗ କରୁଥିଲେ। ଏବେ କେମିତି କେନ୍ଦ୍ର ଅବହେଳା କରୁଛି, ଏକଥା ଏବେ କେମିତି ବିଜୁ ଜନତା ଦଳକୁ ହେତୁ ହେଲା? ତେଣୁ ପୋଲାଭରମ ଉପରେ ଓଡ଼ିଶାର ସେମିତି କିଛି ନଷ୍ଟ ହେବାର କିଛି ସେମିତି କିଛି ନାହିଁ। ତା ଉପରେ ସବୁବେଳେ କେନ୍ଦ୍ର ସରକାର ଗୁରୁତ୍ୱ ଦେଇକି ଆସିଛନ୍ତି। ତେଣୁ ଯାହା ଯେଉଁଟା ଠିକ୍ ଉପରେ, ନୀତି ଉପରେ ଯାହା ଠିକ୍ କରିବା କଥା, ସେ ଉପରେ ସରକାର ମାନେ ଗୁରୁତ୍ୱ ଦେଇକି ତାକୁ ଚାଲିଛନ୍ତି।
ଦେଖନ୍ତୁ, ଆଜି ଦକ୍ଷିଣ ଓଡ଼ିଶା ଡେଭଲପମେଣ୍ଟ କମିଟି ଯେଉଁ ଗଠନ କରିଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଘୋଷଣା କରିଛନ୍ତି। ସେ ଗଣଶିକ୍ଷା ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏବଂ ଦୁଇଟା କ୍ୟାବିନେଟ୍ ମିନିଷ୍ଟର ଏବଂ ଆମେ କିଛିଟା ମେମ୍ବର ବି ସେଥିରେ ସାମିଲ ହେଇଛୁ। ଏଇଟା ବହୁତ ଗର୍ବ ଓ ଗୌରବର କଥା ଦକ୍ଷିଣ ଓଡ଼ିଶା ପାଇଁ। ଆମେ ସମସ୍ତେ ଏଇଟା ପାଇଁ ବହୁତ ଉତ୍ସାହିତ ସହିତ ଦେଖୁଛୁ। ଦେଖାଯାଉ, ମୋର ଆମ ସମସ୍ତଙ୍କର ଗୋଟିଏ ବିଶ୍ୱାସ କି ଏଥିରେ ସବୁ ଆମର ଯେତିକି ବି ପଞ୍ଚାୟତ କୁହନ୍ତୁ, ବ୍ଲକ କୁହନ୍ତୁ, ସବୁକୁ ସେମାନେ ସାମିଲ କରିବେ, ସେମିତି ବିକଶିତ ହେବ ଆଗାମୀ ଦିନରେ। ନିହାତି ଭାବେ ଏଇଟା ତ ଟାସ୍କ ଫୋର୍ସକୁ ଆମକୁ ଦାୟିତ୍ୱ ଦେଇଛନ୍ତି 30 ଦିନରେ ରିପୋର୍ଟ ଦେବା ପାଇଁ। ଆମେ ତ ଯଥାଶୀଘ୍ର ଦେଇଦେବୁ, କିନ୍ତୁ ପୂର୍ବରୁ ବି ଅନ୍ୟ ଡେଭଲପମେଣ୍ଟ କମିଟି ବି ହେଇଛି, ଆପଣମାନେ ଜାଣିଥିବେ ଡିଷ୍ଟ୍ରିକ୍ଟ ମାନଙ୍କର, କିନ୍ତୁ ତାକୁ ଆଗାମୀ ଦିନରେ କେମିତି କାର୍ଯ୍ୟକାରୀରେ ନେଇପାରିବେ, ସେଇଟା ହେଉଛି ଆଜିର ସମସ୍ୟା।
ଯାହା ହଉ, ଆମର କନ୍ଧମାଳ ଜିଲ୍ଲା ଦକ୍ଷିଣ ଅଞ୍ଚଳ ଯାଉଛି, ସେଥିରେ ଆମ ଜିଲ୍ଲା ଭିତରେ ସାମିଲ ହେବ ବୋଲି ମୁଁ ଆଶା କରିବି। ଆମର ଯେଉଁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ନୂତନ ଗଠିତ ହେଲା, ସେଥିରେ ଆମ ଜିଲ୍ଲା ଭିତରେ ସାମିଲ ହେବ। ଆମ ଜିଲ୍ଲା ଯେଉଁ ପଛୁଆ ଜିଲ୍ଲା ହିସାବରେ ଥିଲା ଓଡ଼ିଶାରେ, ସାରା ଓଡ଼ିଶାରେ ଆମ ଜିଲ୍ଲା ବହୁତ ପଛରେ ଥିଲା। ଏଇ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ହେଲା ପରେ ନିଶ୍ଚୟ ଆମ ଜିଲ୍ଲାର ଉନ୍ନତି ହେବ ବୋଲି ମୁଁ ଆଶା କରୁଛି। ଆଜି ତ ପ୍ରଥମେ ଗଠିତ ହେଇଛି, ଆଜି ତ ଗଠନ ହେଇଛି। ତାର ଚେୟାରମ୍ୟାନ୍ ଆମର ଅଛନ୍ତି ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ସିଏ ତାର ଡେଟ୍ କଲା ପରେ, ମିଟିଂ ହେଲା ପରେ, ତାପରେ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।